ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡାର କାକରା ରେସିପି ନେଇ ଆସିଛି, ଯାହା ବନେଇବା ବହୁତ ଇଜି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଅମୃତଭଣ୍ଡା କାକରା ବନେଇବା ପାଇଁ ଏଠି ମୁଁ ସୁଜି 2 କପ୍କୁ ରଖିଛି। ଆପଣ ଚାହିଁଲେ ଏଠି ଅଟା ବି ନେଇପାରିବେ। କିଛି ରିଫାଇନ୍ ତେଲ ରଖିଛି। ଅମୃତଭଣ୍ଡା ଗୋଟେକୁ କୋରେଇ ତାକୁ କଦୁକସ କରି ରଖିଛି, ତାର ଚୋପା ଚାଞ୍ଚି। ଗୋଟେ ନଡ଼ିଆକୁ କୋରେଇ ରଖିଛି। କିଛି ଗୁଜୁରାତି ଗୋଲମରିଚ ରଖିଛି। ସ୍ୱାଦ ଅନୁସାରେ ଏଠି ଚିନି ନେଇଛି ଏବଂ କିଛି ଲୁଣ ମଧ୍ୟ ରଖିଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ନଡ଼ିଆକୁ ଭାଜି ପୁର କରି ନେବା। ସେଥିପାଇଁ ଗୋଟେ କରେଇ ଗରମ କରିସାରିଛି। ସେହି କରେଇରେ କଦୁକସ କରି ବା କୋରେଇ ରଖିଥିବା ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଏଠି ପକାଇ ଦେଇଛି। ନଡ଼ିଆ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଚିନି ପକାଇବା। ତ ଆପଣ ଏଠି ମିଠାଟି କମ୍ ବା ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ତାକୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ଆମର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଏବେ ଆମେ ଛେଚି କରି ରଖିଥିବା ଗୁଜୁରାତି ଗୋଲମରିଚକୁ ପକାଇଦେବା। ନଡ଼ିଆ ଭଜାଟି ହେଇଯାଇଛି, ତାକୁ ଟ୍ରାନ୍ସଫର୍ କରିନେବା। ସେହି କରେଇରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣିଟିକୁ ଗରମ ହେଇସାରିଲା ପରେ କଦୁକସ କରି ରଖିଥିବା ଅମୃତଭଣ୍ଡାକୁ ପକାଇଦେବା। କଞ୍ଚା ଅମୃତଭଣ୍ଡା ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଇଛି, ଆକୁ ଭଲ ଭାବରେ ସିଝି ଫୁଟି ଆସିଲା ଯାଏଁ ଛାଡ଼ିଦେବା। ତ ଏଠି ଆମର ଅମୃତଭଣ୍ଡା ଭଣ୍ଡା ଗୁଡ଼ିକ ସିଝି ଫୁଟି ଆସିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ତ ଏଠି ଅମୃତଭଣ୍ଡାଟି ପୁରା ସିଝି ଯାଇଛି। ସେଥିରେ ଏବେ ଆମେ ସୁଜି ପକାଇ ତାକୁ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ଅଳ୍ପ ଅଳ୍ପ କରି ସୁଜି ପକାଉଥିବେ, ଏପଟେ ହାତ ଚଲାଉଥିବେ। ତ ଏଠି ସବୁତକ ସୁଜି ମୁଁ ପକାଇ ଦେଇଛି। ତାକୁ ମୁଁ ଭଲ ଭାବରେ ଜନ୍ତୁଣି ଭାବରେ କରିନେଲି। ତ ଏଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣିଟି ଥଣ୍ଡା ହେବାକୁ ମୁଁ ଏଠି ଛାଡ଼ି ଦେଇଛି। ତାକୁ ଏବେ ଆମେ ହାତ ସାହାଯ୍ୟରେ ଚକଟି ନେବା। ବେଶୀ ଥଣ୍ଡା ହେଲା ଯାଏଁ ଛାଡ଼ିବେ ନାହିଁ, ଟିକେ ଉଷୁମ ଥିବ ହିଁ ତାକୁ ଆମେ ଚକଟି ନେବା। ଜନ୍ତୁଣିଟିକୁ ଯେତେ ଦଳି ଆପଣ ଚକଟିବେ, ଆମର ପିଠାଟି ବହୁତ ସ୍ମୁଥ୍ ହେବ ଏବଂ ଫୁଲିବ। ତ ଏଠି ଆମର ଦେଖିପାରୁଥିବେ ଜନ୍ତୁଣିର do ପ୍ରସ୍ତୁତ ହେଇଗଲା। ତ ପାଣି ହାତ ହୋଇ ଆପଣ ଚକଟିବେ। ତ ଏଠି ଆମର ଡୋଟି ହେଇଗଲା। ଏବେ ଆମେ ସେଥିରୁ କିଛି କାଢ଼ି ଖଣ୍ଡ ଖଣ୍ଡ କରି ଆମେ ପିଠା ଆକାର କରିବା। ତ ସେଥିପାଇଁ ହାତରେ ଆମେ ପାଣି କିଛି ଲଗାଇ ଡୋରୁ ଖଣ୍ଡେ କାଟି ଦେଇ ଖଣ୍ଡେ ନେଇ ତାକୁ ରାଉଣ୍ଡ ସେପ୍ ଦେବା। ମଝିରେ ଗାତ କରି ରଖିଥିବା ଭାଜି ରଖିଥିବା ନଡ଼ିଆ ପୁରକୁ ଦେବା। ତ ସେହି ଗାତରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇ ଆପଣ ପିଠାଟିକୁ କଭର କରିନେବା। ତ ଦେଖିପାରୁଥିବେ ମୁଁ କରୁଥିବା ପ୍ରୋସେସକୁ ଫଲୋ କରିବେ। ଏହିପରି ଭାବରେ କଭର କଲେ ପିଠାଟି ଆମର ଫାଟିବ ନାହିଁ ଏବଂ ପୁରଟି ମଧ୍ୟ ଭିତରେ କଭର ହୋଇ ରହିବ। ତାକୁ ଏହିପରି ଭାବରେ ରାଉଣ୍ଡ କରିନେବା। ତାକୁ ଟିକେ ଚେପ୍ଟା କରି କାକରା ଆକାର ଦେବା। ଆପଣ ଯେକୌଣସି ସେପ୍ରେ କରିପାରିବେ ଏହିପରି ପିଠା। ତ ଏହିପରି ଭାବରେ ବାକି ତକ ଜନ୍ତୁଣିକୁ ପିଠା କରି ଗଢ଼ି ନେବା। ତ ଏଠି ମୁଁ ପିଠା କରି ଗଢ଼ି ନେଉଛି ଗୋଟେ ଗୋଟେ। ତ ଆଉ ଗୋଟିଏ କରିଦେଲି। ଏହିପରି ଭାବରେ ଆମେ ସବୁତକୁ ଗଢ଼ି ନେବା ଜନ୍ତୁଣିର ପିଠା। ତ ଏଠି ପ୍ରସ୍ତୁତ ହେଇଗଲା ଆମର ପିଠା। ତ ଛାଣିବା ପାଇଁ ମୁଁ ଆଗୁଆ ତେଲ ଗରମ କରିଥିଲି। ସେହି ତେଲରେ ମୁଁ ଏହାକୁ ପକାଇ ଗୋଟେ ଗୋଟେ କରି ଛାଣି ନେବି। ତ ଭଲ ଭାବରେ ୟାକୁ ଡିପ୍ କଲର୍ ହେଲା ପାଇଁ ଛାଡ଼ିବା, ବେଶୀ ଗହମ କଲର୍ ବା ବେଶୀ ବ୍ରାଉନ୍ କଲର୍ ହେବାକୁ ଦେବା ନାହିଁ। ତ ଏଠି ଗୋଟେ ଗୋଟେ କରି ପିଠାକୁ ଓଲଟେଇବା। ପିଠାଟିକୁ ମୁଁ ଓଲଟେଇ ଦେଇଛି। ଆକୁ ପୁଣି ଆରପଟ ସାଇଡ଼କୁ ଓଲଟାଇ ଭଲ ଭାବରେ ଛାଣି ନେବା। ତ ଦେଖିପାରୁଥିବେ ପିଠାଟି ଆମର ହେଇସାରିଲାଣି, କଲର୍ ବି ଚେଞ୍ଜ ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏ ବନେଇବା ବହୁତ ଇଜି ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମାଣବସାରେ ତ ଆପଣ ଏହାକୁ ନିଶ୍ଚିତ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ବାକି ପିଠାକୁ ମଧ୍ୟ ଛାଣି ନେବା। ତ ଛାଣିବା ପାଇଁ ମୁଁ ଆଉଥରେ ସେଇ କଡ଼େଇରେ ଗୋଟେ ଗୋଟେ ପିଠା ପକାଇ ନେଇ ଛାଣି ଦେଉଛି। ତାକୁ ଓଲଟେଇ ଦେବା ଟିକେ।
ଓଲଟେଇକୁ ଭାଜି ନେଇ ଛାଣି ନେଇ ଆମେ କାଟି ନେବା। ତ ଏଠି ଆମର ପିଠା ଗୁଡ଼ିକ ହେଇଗଲାଣି, ତାକୁ ବି ଆମେ ଟ୍ରାନ୍ସଫର କରିନେବା। ଏବେ ଆମେ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ରଖିଦେଇଛି, ସେଥିରେ ପ୍ରସ୍ତୁତ କରି ରଖିଥିବା ଅମୃତଭଣ୍ଡା କାକରାକୁ ରଖିଦେଲି। ତ ଦେଖିପାରିଲେ କେତେ ଶୀଘ୍ର ହେଇଗଲା। ଆକୁ ଆପଣ ନିଶ୍ଚିତ କରି ଘରେ ଭୋଗ ଚଢ଼ାନ୍ତୁ, ବହୁତ ଭଲ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ହୋଇଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।